ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି ଯେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ରହିଛି। ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ପବ୍ଲିଶ ହୋଇଛି 12/2/2020, ମାନେ କାଲି ଏଇ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ରହିଛି, ସମ୍ବଲପୁର ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ଏଥିରେ ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି ଡିଟେଲ୍ସରେ ଦେଖିନିଅନ୍ତୁ। ଏଇଠି ଆପଣମାନଙ୍କ ପାଇଁ ରହିଛି ଟୋଟାଲ୍ 27ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, TGT arts ପାଇଁ ରହିଛି, TGT arts ପାଇଁ ରହିଛି ଛଅଟି ପୋଷ୍ଟ, TGT science PCM ପାଇଁ ରହିଛି ଛଅଟି, TGT science CBZ ପାଇଁ ରହିଛି ଚାରୋଟି ପୋଷ୍ଟ, ସାଂସ୍କ୍ରିଟ ଟିଚର ପାଇଁ ଚାରୋଟି ପୋଷ୍ଟ, ହିନ୍ଦୀ ଟିଚର ପାଇଁ ଚାରୋଟି ପୋଷ୍ଟ ଏବଂ PT teacher ପାଇଁ ରହିଛି ତିନୋଟି ପୋଷ୍ଟ। ଏଇଭଳି ଆପଣମାନଙ୍କୁ ଟୋଟାଲ୍ 27 ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିବା, ତାହେଲେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ 21ରୁ 32 ବର୍ଷ। ଜେନେରାଲ ପିଲାମାନେ 21ରୁ 32 ବର୍ଷ। ଆଉ ଯେଉଁମାନେ SC, ST, SEBC, women କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 21 ଟୁ 37 ଇୟର୍ସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PH candidate ଅଛନ୍ତି, ଯେଉଁମାନେ PH candidate ଅଛନ୍ତି, ପର୍ସନାଲ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି। ତ ସେମାନେ 21 ଟୁ 42 ଇୟର୍ସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ ଗଲା। ତ ଏବେ ତାପରେ ଦେଖିନେବା ଆପଣମାନଙ୍କର କ'ଣ ରହିଛି। ଆପଣମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ OSSTET qualify କରିଥିବା ଦରକାର। ନିହାତି ଭାବେ OSSTET qualify କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି କ୍ୱାଲିଫିକେସନ୍, କେଉଁ ଟିଚର୍ ପାଇଁ କେତେ କ'ଣ କ୍ୱାଲିଫିକେସନ୍ ରହିଛି। ତ ଦେଖନ୍ତୁ, ଟ୍ରେନେଡ଼ ଗ୍ରାଜୁଏଟ୍ TGT, ଆପଣମାନେ ଯେଉଁ ଆର୍ଟ୍ସ ଟିଚର୍ ପାଇଁ ଆପଣମାନେ ବ୍ୟାଚୁଲାର ଡିଗ୍ରୀ କରିଥିବେ, ଆର୍ଟ୍ସ, କମର୍ସ, ଆର୍ଟ୍ସ କିମ୍ବା କମର୍ସ କିମ୍ବା ଆପଣମାନଙ୍କର ଆର୍ଟ୍ସ କିମ୍ବା କମର୍ସରେ ଯେକୌଣସି ଆପଣ ଟୁ ସ୍କୁଲ ସବଜେକ୍ଟ ଥିବ, ଅନର୍ସ, ଇଲେକ୍ଟିଭ୍, ପାସ୍, ଅପସନାଲ୍ ଯାହା ବି ଥିବ, ଆପଣମାନେ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନେ ଜେନେରାଲ ଅଛନ୍ତି, ତାହେଲେ 50%, ଜେନେରାଲ ପିଲା 50%। ଆଉ ଯେଉଁମାନେ ଅଛନ୍ତି SC, ST, SEBC, PH candidate, ସେମାନଙ୍କୁ 45% ଏଗ୍ରିଗେଟ୍ ରଖିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ BEd କରିଥିବେ କିମ୍ବା ଆପଣମାନେ 4 years integrated BA BEd କରିଛନ୍ତି ଯେଉଁ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଯେଉଁମାନେ SC, ST, SEBC ଅଛନ୍ତି, PH ଅଛନ୍ତି, ସେମାନେ 45%, ଯେଉଁମାନେ ଜେନେରାଲ ଅଛନ୍ତି, ସେମାନଙ୍କୁ 50% ରଖିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର TGT science PCM ପାଇଁ ରହିଛି। ଆପଣମାନଙ୍କୁ ବ୍ୟାଚୁଲାର ଡିଗ୍ରୀ ସାଇନ୍ସ କରିଥିବେ, PCMରେ ଆପଣମାନଙ୍କର ସାଇନ୍ସରେ PCM ଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ। ତ ସେଥିରେ ଆପଣମାନଙ୍କୁ ଟୁ ସ୍କୁଲ ସବଜେକ୍ଟ ଆପଣମାନେ ଯେକୌଣସି ଅନର୍ସ, ଇଲେକ୍ଟିଭ୍, ପାସ୍, ଅପସନାଲ୍ ଯାହା ବି ହେଉ, ସେଥିରେ ଆପଣମାନଙ୍କୁ ଜେନେରାଲ ପିଲାଙ୍କୁ 50% ମାର୍କ ରଖିଥିବେ, SC, ST, SEBC, PH candidate 45% mark ରଖିଥିଲେ ଏଲିଜିବଲ୍ ଅଟନ୍ତି। ତା ସହିତ BEd କରିଥିବେ କିମ୍ବା ଆପଣମାନଙ୍କୁ 4 years integrated BSc BEd, BSc BEd, 4 years integrated BSc BEd କରିଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଏଲିଜିବଲ୍ ଅଟନ୍ତି। ତ ନେକ୍ସଟ ରହିଲା ଆପଣମାନଙ୍କୁ CBZ science CBZ post ପାଇଁ ରହିଛି। ଆପଣମାନଙ୍କୁ ଗ୍ରାଜୁଏସନ୍ରେ ଆପଣମାନେ CBZ subject ରଖିଥିବେ, କେମିଷ୍ଟ୍ରି, ଆପଣଙ୍କର ବାୟୋଲୋଜି, ଜୁଲୋଜି ଥିବ। ତା ସହିତ ଯେକୌଣସି ଆପଣମାନେ ଇଲେକ୍ଟିଭ୍, ଅନର୍ସ କିମ୍ବା ପାସ୍, ଅପସନାଲ୍ ଯାହା ବି ଥିବ, 50% ମାର୍କ ରଖିଥିବେ ଜେନେରାଲ ପିଲାମାନେ। SC, ST, SEBC, PH candidate 45% mark ରଖିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ BEd କରିଥିବେ କିମ୍ବା 4 ଇୟର୍ BSc BEd କରିଥିବେ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ ଆପଣମାନଙ୍କୁ ବ୍ୟାଚୁଲାର ଡିଗ୍ରୀ ଇନ୍ ସାଂସ୍କ୍ରିଟରେ ବ୍ୟାଚୁଲାର ଡିଗ୍ରୀ କରିଥିବେ, ଯେକୌଣସି ଆପଣ ଅନର୍ସ, ଇଲେକ୍ଟିଭ୍, ପାସ୍, ଅପସନାଲ୍ ଯାହା ବି ଥାଉ, 50% ଦରକାର ଜେନେରାଲ ପିଲାମାନଙ୍କ ପାଇଁ, 45% ଦରକାର SC, ST, SEBC, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଆପଣମାନଙ୍କୁ ଶିକ୍ଷାଶାସ୍ତ୍ରୀ କରିଥିବା ଦରକାର, ଶିକ୍ଷା ଶାସ୍ତ୍ରୀ ପାସ୍ କରିଥିବା ଦରକାର କିମ୍ବା ଆପଣମାନେ ଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟରେ, 50% ମିନିମମ୍ ରହିଥିବ ଜେନେରାଲ ପିଲା। SEBC, ST, SC, PH ପାଇଁ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର।
ତାପରେ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଆପଣମାନଙ୍କୁ ବ୍ୟାଚୁଲାର ଡିଗ୍ରୀ କରିଥିବେ ହିନ୍ଦୀରେ, ଅପସନାଲ୍, ଅନର୍ସ, ପାସ୍, ଇଲେକ୍ଟିଭ୍ ଯାହା ବି ହେଉ, ସେଥିରେ ଜେନେରାଲ ପିଲାଙ୍କୁ 50%, SC, ST, SEBC, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆଉ ଯେକୌଣସି ଗୋଟେ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା ଏଥିରେ କରିଥିବେ କିମ୍ବା BHD କରିଥିବେ, BHD course କରିଥିବେ କିମ୍ବା BEd କରିଥିବେ, ହିନ୍ଦୀରେ BEd କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କିମ୍ବା ବ୍ୟାଚୁଲାର ଡିଗ୍ରୀ ଆପଣମାନଙ୍କ 50% ମିନିମମ୍ ମାର୍କ ରଖିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ରହିଲା ଆପଣମାନଙ୍କୁ PET teacher ପାଇଁ। PET teacher ପାଇଁ ଆପଣମାନଙ୍କୁ +2 କରିଥିବେ, +2 ପାସ୍ କରିଥିବେ, ତା ସହିତ 50% ମାର୍କ ରହିଥିବା ଦରକାର ଜେନେରାଲ ପିଲାମାନଙ୍କୁ। ଆଉ SC, ST, SEBC, PH ପାଇଁ 45% ମାର୍କ ରଖିବେ। ତା ସହିତ ଆପଣମାନେ CPEd, MPEd କିମ୍ବା BPEd, ସରି, CPEd କିମ୍ବା BPEd କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର, 50% ମାର୍କ ରଖି ଜେନେରାଲ ପିଲା, SC, ST, SEBC, PH candidate 45% mark ରଖିଥିବେ, ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ CPEd କିମ୍ବା BPEd କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଯେଉଁମାନେ ସାଇନ୍ସ PCM ପାଇଁ ଥିବେ, ସେମାନେ ଟୁ ସ୍କୁଲ ସବଜେକ୍ଟ 200 ମାର୍କର ରହିଥିବା ଦରକାର। ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯେକୌଣସି ଗୋଟାଏ ଏବଂ ଆପଣମାନଙ୍କର ଟ୍ରେନେଡ୍ ସାଇନ୍ସ CBZରେ କେମିଷ୍ଟ୍ରି, ବଟନୀ, ଜୁଲୋଜି ଯାହା ବି ଆପଣମାନଙ୍କର ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, 12th, ଗ୍ରାଜୁଏସନ୍ର certificate, ତା ସହିତ ମାର୍କସିଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣମାନେ ଦେଖନ୍ତୁ, ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ସମସ୍ତ ଆପଣ ମାର୍କସିଟ୍, ତାର ଜେରକ୍ସ କପି ନେବେ, ସେଠିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ST, SC, SEBC ଯାହା ବି ଆପଣ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ, ତାର ଜେରକ୍ସ କପି ଉପରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼ର ସେଲ୍ଫ ଆଡ୍ରେସ୍ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ କପି ନେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣମାନଙ୍କୁ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଆପଣମାନେ ସ୍କୁଲରୁ ଆଣିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଆପଣମାନଙ୍କୁ ଆଇଡେଣ୍ଟି କାର୍ଡ଼, ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତାହେଲେ ଆଇଡେଣ୍ଟି କାର୍ଡ଼ ଦେବେ। ତାପରେ ଆପଣମାନଙ୍କୁ ରହିଛି ଯଦି କୌଣସି ଏକ୍ସ ସର୍ଭିସ୍, ଆପଣ ସର୍ଭିସ୍ କରୁଛନ୍ତି, ଏକ୍ସ ସର୍ଭିସ୍ ଅଛି, ତାହେଲେ ଆପଣମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଆପଣମାନଙ୍କର ରହିଛି ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ତାର ଜେରକ୍ସ କପି ଉପରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ 3 ନମ୍ବର ରିସେଣ୍ଟ କଲର୍ ପାସପୋର୍ଟ, ଆପଣଙ୍କୁ ତିନୋଟି ଫଟୋ ଦେବାକୁ ପଡ଼ିବ, ତିନୋଟି ରିସେଣ୍ଟ ଫଟୋ, କଲର୍ ଫଟୋ ଆପଣ ଦେବେ। ସେଥିରେ signature duly signed by applicant, ଆପଣମାନେ ତାର ଫ୍ରଣ୍ଟ ସାଇଡ଼୍ରେ ସିଗ୍ନେଚର୍ କରିବେ ଫଟୋ ଉପରେ। ତାପରେ should be one in the appropriate space provided application form. Application ଫର୍ମରେ ଗୋଟାଏ ଆଟାଚ୍ କରିବେ, ଆଉ ଦୁଇଟି ଏକ୍ସଟ୍ରା ଆପଣ ଟ୍ୟାଗ୍ କରିଦେଇଥିବେ ସେ ଆପ୍ଲିକେସନ୍ ଫର୍ମାଟ୍ରେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବା ତାହେଲେ ଆପଣମାନଙ୍କୁ କୌଣସି ଏକ୍ଜାମ୍ ନାହିଁ। ଆପଣମାନଙ୍କର ମାର୍କ ବେସିକ୍ସରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନଙ୍କୁ ମାର୍କ ବେସିକ୍ସରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ଏଥିରେ କୌଣସି ଏକ୍ଜାମ୍ ନାହିଁ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ, how to apply. ତ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଅଫିସିଆଲ ଆଡ୍ରେସ୍ରେ ସେଣ୍ଡ କରିବେ। ତ ତାର ଅଫିସିଆଲ ଆଡ୍ରେସ୍ ରହିଛି ଆପଣମାନଙ୍କ ପାଇଁ the District Welfare Officer, Sambalpur, Dist Sambalpur, pincode 768001। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କୁ, ଇମ୍ପୋର୍ଟାଣ୍ଟ ଲାଷ୍ଟ ଡେଟ୍ ରହିଛି 16/3/2020, ମାନେ 16 ମାର୍ଚ୍ଚ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଟାଇମିଂ ରହିଛି 5:30, 5:30 ସୁଦ୍ଧା ଆପଣମାନେ ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର, ନହେଲେ ସେଇଟାକୁ ସେମାନେ କ୍ୟାନସେଲ୍ କରିନେବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ଦେଖିନେବେ। ଆପଣଙ୍କୁ ସାଲାରୀ ରହିବ, ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ TGT science salary ଦେଖନ୍ତୁ, ସାଲାରୀ ରହିଛି, ଯେଉଁମାନେ TGT arts ଏବଂ ସାଇନ୍ସ ପାଇଁ ଆବେଦନ କରିବେ 16,880 ଟଙ୍କା। ତାପରେ ହିନ୍ଦୀ ଟିଚର ପାଇଁ 16,880, ସାଂସ୍କ୍ରିଟ ଟିଚର ପାଇଁ ରହିଛି 16,880, PET teacher ପାଇଁ ରହିଛି 16,000, PET teacher ପାଇଁ 16,880। ତ ଦେଖନ୍ତୁ, ଯଦି BPEd 16,880। ତାପରେ ଦେଖନ୍ତୁ, the remuneration of PET 16,880 thousand rupees only per month candidate BPEd। ଯେଉଁମାନେ BPEd ସେମାନଙ୍କୁ 16,880 ଟଙ୍କା ମିଳିବ। ଯେଉଁମାନେ ସିପିଇଡ଼ି କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। ସିପିଇଡ଼ି କରିଛନ୍ତି ତାହେଲେ ଆପଣମାନଙ୍କୁ, ଯଦି ଆପଣମାନେ ସିପିଇଡ଼ି କରିଛନ୍ତି, 10,000 ଟଙ୍କା ସାଲେରୀ ମିଳିବ ପର୍ ମନ୍ଥ। ଆଉ ଯଦି ଆପଣମାନେ ବିପିଇଡ଼ି କରିଛନ୍ତି, ତାହେଲେ 16,880 ଟଙ୍କା ଆପଣମାନଙ୍କୁ ମିଳିବ। ଯେଉଁମାନେ ବିପିଇଡ଼ି କରିଛନ୍ତି 16,880, ଯେଉଁମାନେ ସିପିଇଡ଼ି କରିଛନ୍ତି 10,000 ମିଳିବ ପିଟି ଟିଚରମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ସାଲାରୀ ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।